ପାକିସ୍ତାନରେ ହିଂସା। ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନରେ ସରକାର ପରିବର୍ତ୍ତନ ହେବା ପରେ ଲଗାତାର ଭାବରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ପରିସ୍ଥିତି ବର୍ତ୍ତମାନ ଏପରି ହେଇ ଚାଲିଛି ଯେ ଦିନକୁ ଦିନ ବର୍ତ୍ତମାନ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁନଃ ନିର୍ବାଚନ ଦାବି କରି ନିଜ ସମର୍ଥକଙ୍କ ସହିତ ଇସଲାମାବାଦରେ ସମାବେଶ କରିଥିଲେ। ଆଉ ଏହି ସମାବେଶକୁ ରୋକିବା ପାଇଁ ପାକ୍ ସରକାର ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଥିବାର ଖବର ମଧ୍ୟ ଆସିଥିଲା। ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ ଥିବା ସତ୍ତ୍ୱେ ସେମାନେ ଏକ ମେଟ୍ରୋ ଷ୍ଟେସନକୁ ଜାଳି ମଧ୍ୟ ଦେଇଥିଲେ। ଧୀରେ ଧୀରେ ସମର୍ଥକମାନେ ଡି ଚୌକ ଆଡ଼େ ମୁହାଁଉଥିବା ଖବର ମିଳିଛି। ଫଳରେ ସରକାର ବଡ଼ ଅଘଟଣ ଆଶଙ୍କାରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ କରିଛି। ସରକାରୀ କାର୍ଯ୍ୟାଳୟକୁ ସୁରକ୍ଷା ଦେବା ପ୍ରାଥମିକତା ବୋଲି ସେଠିକାର ସରକାର କହିଛନ୍ତି। ତେବେ ଅଶାନ୍ତ ହୋଇଉଠିଛି ଭାରତର ପଡ଼ୋଶୀ ଦେଶ ପାକିସ୍ତାନ। ଦିନକୁ ଦିନ ପରିସ୍ଥିତି ପୂରାପୂରି ବିଗିଡ଼ିବାରେ ଲାଗିଛି। ଏଠାରେ ସତ୍ତା ପରିବର୍ତ୍ତନ ପରେ ପରିସ୍ଥିତି ସୁଧୁରିବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ ଇନସାଫ ଦଳର ନେତା ଇମ୍ରାନ ଖାନଙ୍କର ଆଜାଦ ମାର୍ଚ୍ଚକୁ ନେଇ ଉତ୍ତେଜନା ଦେଖାଦେଇଛି। ରାଜଧାନୀ ଇସଲାମାବାଦ ସମେତ ରାବଲପିଣ୍ଡି, କରାଚି, ଲାହୋର ସହିତ ଖାଇବର ପଖତୁନଖ୍ୱା ଅଞ୍ଚଳରେ ହିଂସାକାଣ୍ଡ ଦେଖାଦେଇଛି। ତେବେ ଇସଲାମାବାଦରେ ଇମ୍ରାନ ଖାନ ପ୍ରବେଶ କରିବା ମାତ୍ରେ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଜଳାପୋଡ଼ା ଆରମ୍ଭ କରିଦେଇଛନ୍ତି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ଇମ୍ରାନଙ୍କ ସମର୍ଥକ। ଦେଶରେ ସାଧାରଣ ନିର୍ବାଚନ କରିବାକୁ ଦାବି କରି ରାଲି କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିର୍ବାଚନ ନେଇ ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ସେ ଇସଲାମାବାଦ ଛାଡ଼ିବେନି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସମର୍ଥକଙ୍କୁ ଘଉଡ଼ିବାକୁ ବିଭିନ୍ନ ସ୍ଥାନରେ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କିଛି ସ୍ଥାନରେ ଲାଠିଚାର୍ଜର ଖବର ମଧ୍ୟ ମିଳିଛି। ଇସଲାମାବାଦରେ ସମସ୍ତ ସରକାରୀ ବିଲ୍ଡିଂର ସୁରକ୍ଷା ଲାଗି ସେନା ମୁତୟନ କରିଛନ୍ତି ପାକିସ୍ତାନ ସରକାର। ରେଡ୍ ଜୋନ୍ରେ ଆସୁଥିବା ସମସ୍ତ ସରକାରୀ କୋଠାର ସୁରକ୍ଷା ଲାଗି ସେନା ମୁତୟନ କରାଯାଇଥିବା ପାକିସ୍ତାନର ଗୃହମନ୍ତ୍ରୀ କହିଛନ୍ତି। ତେବେ ସରକାର ବଦଳିବା ପରେ ବି ଜଳୁଛି ଇସଲାମାବାଦ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆଜାଦି ମାର୍ଚ୍ଚ ବେଳେ ଘଟିଛି ହିଂସାକାଣ୍ଡ। ତୁରନ୍ତ ନିର୍ବାଚନ କରିବା ଦାବିରେ ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ପୋଲିସ ଏବଂ ପିଟିଆଇ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ଏହି ହିଂସାକାଣ୍ଡ ପରେ ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ, ପିଏମ୍ ଆବାସ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଶରେ ଏକ ଆମଦାନୀ ଭିତ୍ତିକ ସରକାର ଚାଲିଛି ଏବଂ ତୁରନ୍ତ ଦେଶରେ ସାନି ନିର୍ବାଚନ କରିବା ଲାଗି ଦାବି କରିଛନ୍ତି ଇମ୍ରାନ ସରକାର। ଇସଲାମାବାଦର ବିଭିନ୍ନ ସ୍ଥାନରେ ପୋଲିସ ସହିତ ପିଟିଆଇ କର୍ମୀଙ୍କର ଧସ୍ତାଧସ୍ତି ହୋଇଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି ପୋଲିସ। ତେବେ କହି ରଖୁଛୁ, ଇମ୍ରାନଙ୍କର ଆହ୍ୱାନ କ୍ରମେ ଇସଲାମାବାଦର ଡି ଚୌକରେ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି। ରାଜଧାନୀରେ ପ୍ରତିବାଦ ରାଲି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିବାରୁ କୋର୍ଟକୁ ଧନ୍ୟବାଦ ଦେଇଛନ୍ତି ଇମ୍ରାନ। ହଜାର ହଜାର ଆନ୍ଦୋଳନକାରୀ ବ୍ୟାରିକେଡକୁ ହଟାଇବା ସହିତ ପୋଲିସ ସହିତ ସଂଘର୍ଷ ମଧ୍ୟ କରିଛନ୍ତି। ସେପଟେ ଏହି ରାଲିକୁ ବିରୋଧ କରିଛି ଶାସକ ଦଳ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପଡ଼ୋଶୀ ଦେଶ ଅର୍ଥାତ୍ ପାକିସ୍ତାନର ଯେଉଁଭଳି ଅବସ୍ଥା, ଯେଉଁଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ହିଂସା ଆଡ଼କୁ ଗତି କରୁଛି, ଯେଉଁଭଳି ଭାବରେ ସମଗ୍ର ପାକିସ୍ତାନ ବର୍ତ୍ତମାନ ଜଳୁଛି, ସେ ନେଇ ଆପଣମାନେ କ'ଣ କହିବେ? ନିଜର ମତ ଦିଅନ୍ତୁ। ଆପଣ ନିଜର ପଡ଼ୋଶୀ ଦେଶ ଅର୍ଥାତ୍ ପାକିସ୍ତାନ ସମ୍ପର୍କରେ କ'ଣ ରହିଛି ଚିନ୍ତାଧାରା, ସେଥିପ୍ରତି ମଧ୍ୟ ଆପଣମାନେ ଆମ ସହିତ ସେୟାର କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।